ବସିଛ ଯେ ମନ ଦୁଃଖରେ।
ସେ ଯୁଆଡେ ତ ଗଲାକୁ ସମସ୍ତେ କହୁଛନ୍ତି, କାକା 10,000 ଅଛି ନା ଦେ। କୋଉଠୁ କାକା କେତେ ପଇସା ଆଣି କୋଉଠୁ ଆଣି କାହାକୁ ଦବ?
ଏ ଘଟଣା ଆଉ ଏଇ ଟେଙ୍ଗେ ଟେଙ୍ଗେ ତ ମୁଁ ଖୋଜୁଥିଲା।
ଟେଙ୍ଗେ ଟେଙ୍ଗେ?
ହଁ।
କଣ ପାଇଁ?
ମୁଁ ଆଉ ଜାଣିଛି ନା।
ସିଏ ମତେ ପଇସା ମାଗିବ ଆଉ।
ଇରେ ଶଳା, ମୁଁ ଆଉ ଜାଣିଛି ନା ଏତେ ଘଟଣା। ମତେ ପଚାରିଲା, କାକାକୁ ଭାଇ ଦେଖିଛ କି?
କହିଦେଇଛୁ କାକା କୋଉଠି ଅଛି ବୋଲି?
ହଁ, ମୁଁ ତ କହିଥିଲି ମିଶନ ଶକ୍ତି ଗୃହରେ ବସିଛି।
ଭୁଲ କରିଦେଲୁ। ସେ ନା ଆସିବ, ଗୋଡ ହାତ ପଡିବ, କାକା ପଇସା ଦେ, ପଇସା ଦେ, ପଇସା ଦେ। କୋଉଠୁ କେତେ ଆଣିକି ଆଉ ଟଙ୍କା ଦେମି? ଯାହାକୁ ତ ଟଙ୍କା ଦେଲେ କିଏ ସୁଧ ଦେଉନାହାନ୍ତି ମତେ। ମୂଳ ମାଗିଲାକୁ ମୋ ମା ଭଉଣୀ ନଉଛନ୍ତି। କଣ କରିମି ଏଠି କହ, ତୁ ନିଜେ କଣ ଦେଖି।
କଣ ଲୁଚ, ଆଉ କଣ କରିବ?
ସେଇଥିପାଇଁ ତ ମିଶନ ଶକ୍ତି ପାରେ ଆସିକି ବସିଛି।
ନା, ଏଠୁ ବି ଲୁଚ।
ନା, ଏଠି ପଳେଇ ଆସିବି ଭାବୁଛୁ? ହନୁମାନ ମନ୍ଦିର ପାଖରେ ବସିଲେ କିଛି ଦିନ, ସେଠି ହିଁ ବସେଇଦେଲେନି। ଜଣ ଉପରେ ଜଣେ, କାକା 10,000 ଦିଅ କି 5,000 ଦିଅ, ମୋ ସ୍ତ୍ରୀ ଦେହ ଖରାପ, ଇଏ ଦେହ ଖରାପ। କେତେ କା ଷ୍ଟୋରି ଶୁଣିବୁ ପୁଅ?
ସେଠି ଯୋଉ B7 party.
B7 party, ଠିକ କହିଛୁ।
ସେଇଆଡେ ଯାଉନ।
ଆଉ ନହେଲେ ଲାଷ୍ଟକୁ ଏଠି ଯଦି ଆଇଲେ, ଲାଷ୍ଟକୁ ବୈଦ୍ରମ ଫିଲ୍ଡ ଲୁଚିମି ଯାଇକି। ଆଉ କଣ କରିବା, ମୁଁ ପଛେ ଭାବୁଛି ଲାଷ୍ଟକୁ ଲୁଚିବାକୁ ପଡିବ ବୈଦ୍ରମ ଫିଲ୍ଡ।
ନା, ବୈତରଣୀ ଫିଲ୍ଡ ଧରିବ ଦେବେ।
ଧରିବେ।
ଏକ ଗୋଟା ହାଟ।
ନା, ସେ ଯୋଉ ଆମର ପୋଲ ପାଖରେ ଯୋଉ ଅଛି ପାର୍କଟା, ସେଇ ଲୁଚିବା। ସେଠି ଆଉ ପାଇବେନି।
ହଁ, ନା, ହେଇଠି ପାଇବେନି, ସେଟା ଜଙ୍ଗଲ ହେଇଯିବା।
ମଶା ଲାଗିବେ ନାଇଁ କି?
ମଶା ଲାଗିବ।
ତାହେଲେ ସିଗାରେଟ ଗୋଟେ ପ୍ୟାକେଟ ନେଇକି ଯିବାକୁ ପଡିବ।
ହଁ, ଧୂପକାଠି ନେଲେ ହବ ଆଉ।
ତୁ କାଲିଠୁ ଆମ ସହିତ ସେଇଠି ବସିବା।
ଆଉ ବସିବା, କଣ
ଟେଙ୍କେ ଟେଙ୍କେ ଆଜି ଆଇଲେ ସିଏ ନା ଗୋଡ ତଳେ ପଡିବ।
ନା, ଏଠୁ ଶୀଘ୍ର ପଳେଇ ଯିବା ନା ଆଉ। ଆସ ପଳେଇବା।
ନା, ତୁ ଯା, ମୁଁ ଆଉ ଟିକେ କାମ ଅଛି ଏଠି। ଗୋଟେ ପିଲାଟା ଆସିବ, ଅପେକ୍ଷା କରିଛି, ସୁଧ ପଇସାଟା ଦେଇନି ମତେ, ଦଉ ଆଉ ତାପରେ ଯିବା ଆଉ।
ହଉ।
ଆଉ ତୁ ତାହେଲେ ଯା।
ମୁଁ ଯାଉଛି ଆଉ।
ହଁ। କଣ କରିବା, ସେ ଟେଙ୍କେ ଟେଙ୍କେ ଏଇନା ଆସିବ, ସିଏ ଏଇନା 10,000 ମାଗିବ, କୋଉଠୁ ଆଣିକି ଦେମି? ସବୁ ଟଙ୍କା ତ ମୋର ଧାରରେ ନେଇଗଲେ। ପଇସା ଦବାର କାହାର ନାଁ ଗନ୍ଧ। ଲିଷ୍ଟ ଆଜି ଖୋଲିବାକୁ ପଡ଼ିବ। 1 ତାରିଖ ହେଇଗଲାଣି, ସମସ୍ତଙ୍କୁ ଫୋନ୍ କରିବାକୁ ପଡ଼ିବ। ଯିଏ ନଦେଲା ଏଥର ତା ମା ଭଉଣୀ 14 ପୁରୁଷ ଏକାଠି କରିବାକୁ ପଡ଼ିବ। ଆଉ କିଛି ନହେଲେ ତାଙ୍କ ଘରେ ଯାଇକି ବସିବା। ମୋ ପଇସାଟା ସବୁ ନହେଲେ ବୁଡ଼ିଯିବ। କେତେ କଷ୍ଟ ଖରା ତରାରେ ବୁଲି ମୁଁ ଟଙ୍କା ଇନକମ୍ କରିଥିଲି, ସବୁ ଟଙ୍କା ନେଇଗଲେ ସୁଧରେ, କେହି ଟଙ୍କା ନଦେଲେ ଗଲା ସବୁ।
କାକା, ନମସ୍କାର।
ନମସ୍କାର, କଣ ହେଇଛି କି?
କାକା, 10,000 ଟଙ୍କା ଦରକାର ଥିଲା।
10,000?
କାକା, ନିହାତି ଦରକାର ଥିଲା।
ନିହାତି ଦରକାର? ହଉ ରହ, ଦେଖିବା ସନ୍ଧ୍ୟା ବେଳେ କୋଉଠି ଗୋଟେ କଣ ବ୍ୟବସ୍ଥା କରିବା ଆଉ।
କାକା, ଯାହା ବି ହେଲେ ମୋର ଟିକେ ସାହାଯ୍ୟ କରିବ କାକା।
ହଉ, ସନ୍ଧ୍ୟା ବେଳକୁ ଦେଖିବା ନା କଣ କହୁଛୁ?
ହଁ କାକା।
ଯଦି ହବ ଦେମି, ନହେଲେ ନାହିଁ।
ସନ୍ଧ୍ୟା ବେଳକୁ କରିଦିଅ କାକା।
ନିହାତି ଦରକାର ପଇସା?
ହଁ କାକା।
ସୁଧ କେତେ ଟଙ୍କା ଜାଣିଛୁ ନା ତୁ?
କାକା, କହୁନାହାନ୍ତି।
10% ସୁଧ।
କାକା, ହଁ ଦେମି।
1000 ଟଙ୍କା ସୁଧ ମାସକୁ ପଡିବ।
ହଁ କାକା, ମୁଁ ଦେମି ପା।
ସତର ଦବୁ ତ?
ହଁ କାକା।
ତାହେଲେ ମୁଁ ଗୋଟେ ମାସର ପଇସା କାଟିକି ତତେ ଦେମି।
ହଁ କାକା।
9000 ଦେମି, ଗୋଟେ ମାସର କଟିକି ପଇସା ରହିବ।
ହଁ କାକା।
ମାସକୁ ମାସ 1 ତାରିଖକୁ 1 ତାରିଖ ପଇସା କ୍ଲିୟର କରିଦବୁ।
ହଁ କାକା।
ନହେଲେ 2 ତାରିଖ ହେଲେ ମା ଭଉଣୀ ଏକାଠି, 3 ତାରିଖ ହେଲେ ଘରେ ଯାଇକି ବସିମି।
ହଁ।
4 ତାରିଖ ହେଲେ ପୁରା ରାସ୍ତାରୁ ବେଜିତ କରି କରି ନେବି।
ହଁ।
ରାଜି ତ?
ହଁ କାକା।
ସନ୍ଧ୍ୟାବେଳେ ଯାଇ ଆସିକି ଦେଖା କରିବି। ହ୍ୟାଲୋ ବେ, ସୁଧ ପଇସାଟା ତ ଟାଇମ୍ ହେଇନି କି? ଶୀଘ୍ର ପଠା, ମୋ ରାତି ଜଣକୁ ଦବାର ଅଛି।
ଆଜ୍ଞା।
ହଁ, ଶୀଘ୍ର ପଠେଇଦେବୁ ସନ୍ଧ୍ୟା 6ଟା ଭିତରେ, ନହେଲେ ଦେଖ ଘରକୁ ଯାଇ ପହଞ୍ଚିମି। ହଉ, ଠିକ ଅଛି, ଫୋନ ପେ କରିଦେ। ହଉ, କହିଯିବ।
ଟେଙ୍ଗେ ଟେଙ୍ଗେ ଖୋଜୁଥିଲା, ପାଇଲା ନା?
ହଁ ବା, ଆସିଥିଲା, ସିଏ 10,000 ମାଗୁଛି। ମୁଁ ତାକୁ କହିଦେଲି 10% ସୁଧ। ହଁ ତ ମାରିଛି, ଦେବ ନା ସେ?
କିଏ ଜାଣିଲା, ମୁଁ ଆଉ ଜାଣିଛି ନା।
ସେ କଥା କଣ କରିବା?
ହବଟେ ସୁଧ, ଏତେ ପଇସା କୁଆଡୁ ଆଇଲା?
ଏତେ ପଇସା?
ହଁ।
କାକା ଯେତିକି ପଇସା ରଖିଛି ତମେ ଡରିବ ଦେଖିଲେ।
ଆଁ?
ଡରିବ।
କେମିତି ଆଇଲା?
ଘରେ ଯେତିକି ପୁରୁଣା ଶାଢ଼ୀ ଅଛନ୍ତି ଆଣନ୍ତୁ। ଶାଢ଼ୀ ନେଇକି ଆସନ୍ତୁ, ମଗ ଦିଟା ଫ୍ରି ଦେମି। ଆଣନ୍ତୁ ଆଣନ୍ତୁ ଶାଢ଼ୀ, ହରେକ ମାଲ, ହରେକ ମାଲ, 15 ଟଙ୍କା, 15 ଟଙ୍କା। ଶାଢ଼ୀ ନେଇକି ଆସନ୍ତୁ, ଆସନ୍ତୁ ଭାଇ, ଆସ ଆସ। ପୁରୁଣା ଶାଢ଼ୀ ଅଛି ନା ଆଣ, ଆଣ। ପୁରୁଣା ଶାଢ଼ୀ ଅଛି ନା ଆଣ। ଭାଇମାନେ ଧାଇଁ ଆସ, ଧାଇଁ ଆସ, ଭାଉଜମାନଙ୍କୁ ପଠେଇ ଦିଅ। ଶାଢ଼ୀ, ପୁରୁଣା ଶାଢ଼ୀ, ଅଦରକାରୀ ଶାଢ଼ୀ ନେଇକି ଆସନ୍ତୁ, ନେଇକି ଆସନ୍ତୁ। ବାଲ୍ଟି, ମଗ ଯାହା ନେବେ 15 ଟଙ୍କା। ଗୋଟେ ଶାଢ଼ୀରେ ଗୋଟେ ଜିନିଷ, ଗୋଟେ ଶାଢ଼ୀରେ ଗୋଟେ ଜିନିଷ। ପୁରୁଣା ପୁରୁଣା ଯାହା ଅଛି ଭାଇ ଦିଅ ଦିଅ ଦିଅ। ଲୁଗା ଦୁଇଟା, ଲୁଗା ଦୁଇଟା ଭାଇ ନେଇ ଆସ, ନେଇ ଆସ। ବାଲ୍ଟିଟା ଭାଇ 30 ଟଙ୍କା ପଡ଼ିବ, 30 ଟଙ୍କା। ଆଉ ଅଛି ନା ଆଣ, ଆଉ ଅଛି ନା ଆଣ ଲୁଗା। ଏଇଟା 20 ଟଙ୍କା, 20 ଟଙ୍କା। ଆଣିକି ଆଣନ୍ତୁ, ପଇସା ନେଇକି ଆସନ୍ତୁ, ପଇସା ନେଇକି ଆସନ୍ତୁ।
ଆଉ ନାହିଁ, ତାଙ୍କର ଶାଢ଼ୀ ନାହିଁ, ମନା କରୁଛନ୍ତି ଭାଉଜମାନେ। ଯାହା ଚିରା ଫଟା ଅଛି ନେଇ ଆସ, ନେଇ ଆସ, ନେଇ ଆସ, ଧାଇଁ ଆସ, ଧାଇଁ ଆସ। ଯାହା ଖୋଜିବେ ଆପଣ ମୋ ପାଖରେ ଅଛି, ନେଇ ଆସନ୍ତୁ। ଯାହା ଚିରା ଫଟା ଲୁଗା ଅଛି ନେଇ ଆସନ୍ତୁ ଆଜ୍ଞା, ନେଇ ଆସନ୍ତୁ। ମୋ ସ୍ୱାମୀକି କୁହନ୍ତୁନି, ନେଇ ଆସନ୍ତୁ, ନେଇ ଆସନ୍ତୁ। ଫୁଲଝାଡ଼ି ମୁଲଝାଡ଼ି ଯାହା ନେବେ ସବୁ ଅଛି, ନେଇ ଆସନ୍ତୁ। ସ୍ୱାମୀକି ଜଣାନ୍ତୁ ନାହିଁ। ଯେତିକି ଘରେ ଲୁଗା ଫଟା ଚିରା ଲୁଗା ଅଛି ସବୁ ନେଇ ଆସନ୍ତୁ। ଦେଖନ୍ତୁ, ଏଇଭଳିଆ ଲୁଗା ଆଣନ୍ତୁ। ମଗ ବି ଆପଣଙ୍କୁ ମିଳିଯିବ ଦୁଇ ଦୁଇଟା ଫ୍ରି, ବଡ଼ ବଡ଼ ପ୍ଲାଷ୍ଟିକ ମଗ। ପୁଅ, ବହୁତ ଖଟିଛି ମୁଁ ଖରା ତରାରେ। ତୁ ଜାଣିନୁ ମୁଁ ଯୋଉ ପରିଶ୍ରମ କରୁଛି। ତୁ ଡରିବୁ, ଖରା ତରାରେ ତୁ ରକ୍ତ ମୁତିବୁ, ମୁଁ ଯେତିକି ପରିଶ୍ରମ କରିକି ପଇସା ରଖିଛି।
ଫେରିବାଲା କାମ କରିଥିଲ କି?
ନା ମ, ଫେରିବାଲା କାକା କଣ ଭାବୁଛୁ କି ତୁ? ଫେରିବାଲା କାକା, ଯା ଯା ଯା, ବେକାରିଆ କଥା କହନି।
ଟାଇମ୍ ହେଇଗଲାଣି, ଯାଉଛି କାକା।
ହଁ।
ଶୁଣ।
କଣ ହେଲା ପୁଣି?
ଗୋଟେ କଥା କହିବି, ଖରାପ ଭାବିବନି।
କଣ କହୁନୁ?
ପୁରା ଡିଙ୍ଗା ରମେ।
କଣ ପାଇଁ?
ତମେ ଜାଣିବ। ସବୁ ବୁଡିଗଲା, ମୁଁ ଆସୁଛି।
କଣ ଜାଣିବ? ପୁଅ, ଶୁଣ ଶୁଣ, କଣ ବୁଡିଗଲା?
ଆଉ କଣ କହିବି, ସଂସାର ବିଷୟ ତ ତମେ ଜାଣିଛ ଆଉ।
ସମସ୍ତଙ୍କର ମାନେ ଟିଙ୍ଗା ମୁଁ ରମେଇ ଦେଲା ପିଲା। ବ୍ୟସ୍ତ ହଉନି, ଖାଲି ଆଉ 2 ମାସ ଅପେକ୍ଷା କର, ଦେଖୁ ଯେତିକି ସବୁ ଲାଗିଛି ଟଙ୍କା ସବୁଗୁଡାକୁ ଅଣାଯିବ। ତୁ ରହିବୁ ମୋ ପାଖରେ।
ହଉ, ମୁଁ ଆସୁଛି। ହଉ।
ମାସକୁ 2000 ଦେବି।
ହଉ, ଫେରିଗଲା, ଫେରିଗଲା।
ପଇସା ଇନକମ୍ କରୁଛି, ଏମାନେ କେମିତି ଜାଣିବେ? ଏମାନେ ତ ଆଜିକାଲିଆ ଛୁଆ, ଖରା ତରାରେ ଏମାନେ ଖଟି ପାରିବେନି। କାକା କେତେ ସାହି, କେତେ ଗଳି କନ୍ଦି ବୁଲି ବୁଲି କେତେ ପଇସା ଇନକମ୍ କରୁଛି, ଏମାନେ ହଜିଯିବେ କୁଆଡ଼େ। କାକା ଭଳିଆ ତ ଏମାନେ କେହି ହେଇପାରିବେନି। ସେ ପୁଅ କ'ଣ ଗୋଟେ କହିଦେଲା ଟିଙ୍ଗିଆ ରମେଇବି, ଟଙ୍କାଟା ମୋର ଫେରେଇବେ ତ ଲୋକ। ହେସ୍, ଯିବ ମୋର 5, 10, 18 ଲକ୍ଷ ଟଙ୍କା ଭଳିଆ ଲାଗିଛି। ଆଉ 2 ଲକ୍ଷ, ହଁ, ସୁଧରେ ହେଇଥିଲା। ସୁଧ 2 ଲକ୍ଷ ଟଙ୍କା ପେଣ୍ଡିଂ ପଡ଼ିଛି। ଆଜି ସେ ଖାତାକୁ ଦେଖିବାକୁ ପଡ଼ିବ। ସେ ପୁଅକୁ ଆଉ ତା ଭାଇକି, ତା ବଡ଼ ଭାଇକି, ତିନି ଜଣଙ୍କୁ ରଖିମି ପାଖରେ। 300, 300, 300 ଦିନକୁ ଦେମି। ମୋ ତ ବୁଲିବେ, ସବୁ ପଇସାକୁ ଆଦାୟ କରିବାକୁ ପଡ଼ିବ, ନହେଲେ ଟିଙ୍ଗା ରମେଇ ବି ଠିକ୍ କହିଛି। ସେ କେତେ କଷ୍ଟ କରି ଖରା ତରା ସାଇ ମାଇ ବୁଲି ବୁଲି ଫେରିବାଲା କାମ କରି କେତେ ପଇସା ରଖିଥିଲି। ସେ ଦେଖୁନୁ, କହିତେ କହିତେ ସେ ପିଲାଟା ବି ଜାଣିଦେଲା ମୁଁ ଫେରିବାଲା କାମ କରୁଥିଲି ବୋଲି। କ'ଣ ଏଠି ଆଉ କରିମି? ଟଙ୍କା ଯିବନି ତ ମୋର। ପ୍ରଭୁ, ତମରି ଭରସାରେ ଲୋକମାନଙ୍କୁ ମୁଁ ସାହାଯ୍ୟ କରୁଛି। ତା ଦେହରୁ ଦି ପଇସା ଖାଲି ନିଜେ ଚଳିବା ପାଇଁ ରଖୁଛି। ମୋ ଛୁଆ ପିଲା କାଲି ସକାଳେ ହେଲେ ସେମାନେ ଚଳିବେ। ଆଉ ଯଦି ବୁଡ଼ିଲା ସେ ଟଙ୍କା, ବିଶ୍ୱାସ କରିବନି, ସେ ସାଇଟାକୁ ପୁରା ମଶାଣି କରିଦେବି ମୁଁ ରାଗିକି। ତମ ଉପରେ ସବୁ ଲାଗିଲା। ତିନି ଜଣ ପିଲା ନେଇକି ଯିମି କାଲିଠୁ, ଷ୍ଟାର୍ଟ ମିଶନ।
କଣ ହେଲା କି?
ଶୋଇଛି ଟିକେ।
ସନ୍ଧ୍ୟାବେଳେ ଘଣ୍ଟି ବାଜି ଶୋଇଛ ନା?
ଶଙ୍ଖ ବି ବାଜୁଛି।
ହଁ, ଠିକ କଥା ତ କହିଲା।
ହଉ, ଭାରି ଟେନସନ ଟିକେ ଅଛି। ତ ଯୋଉ ତୁ ବା ପଇସା ନେବୁ?
ହଁ କା।
ସେ ପିଲାଟା ଫୋନ ପେ କରିବା କଥା କରିବି, କଣ କରିବା?
ତମେ ଦେଖିଲ।
ତୁ ଯା, କଣ ଏମିତି ଦରକାର କି ପଇସା?
ଦରକାର କି ଅଛି, ତମେ ବୁଝିପାରିବନି ସେ କଥା।
ବୁଝେଇଲେ ସିନା ବୁଝିମି।
ଏଟା ଅଲଗା ମାଇଣ୍ଡ କଥା।
ଝିଅ ମିଅ ଚକର କି?
ଜାଣିପାରିଲନି।
ତାହେଲେ ତୁ ଗୋଟେ କାମ କର, ସନ୍ଧ୍ୟାବେଳଟା ମୋ ପଇସା ନେଇ ଏ 200 ଟଙ୍କା ନେଇଯା, ଯା ପଳା ଯା।
50 ଦେଲ।
ଏ ସେ ଯାହା ଅଛି ନେଇଯା, ଖର୍ଚ୍ଚ କରି, ଗୋଟା ଫେରେଇବୁନି ମତେ। ଯା ଯା, ଆଉ ପଇସା ମୁଁ ଦେଇପାରିବି। ହଁ, ଚକୋଲେଟ ଦବୁ?
ହଁ କା।
ପଳା।
କାକା, ଯିବିନି।
ସନ୍ଧ୍ୟାବେଳଟାରେ ବି 50-60 ଟଙ୍କା ରଖିଥିଲି, ତାକୁ ବି ନେଇ ଗଲା। କାକାକୁ ପାଗଳ କରିଦେବେ। ଏ ଝିଅଟା ତ ଯାହା ମତେ ପଟି ମାଇଲା ମାଇଲା, ପାଗଳ କଲା। ଇଏ ଟଙ୍କା ବି ଯାହା ରଖିଥିଲା ସେ ଫେରିବାଲା ବେପାର କରିକି ସିଏ ବି ସବୁ ନେଇକି ପଳେଇଲା। କାକା ସୁଧ ଲଗେଇ ଭାରି ଭୁଲ କରିଦେଲା, ସବୁ ଟଙ୍କା କାକାର ଗଲା। କରିମିରେ ଦାଢ଼ି ନିଶ ରାମ୍ପିକି ବୁଲିବାକୁ ପଡ଼ିଲାଣି ମତେ। ପାଗଳ ହେଇଗଲେଣି କାକା। ଏ ଝିଅଟା ମତେ ବେଶୀ ପାଗଳ କରିଦେଲା। ପୁଅ, ପୁଅ।
ଆଜ୍ଞା।
ଏ ଯୋଉ ସୁଧ ପଇସା ଦେଲୁନି କି?
ଏଇ ମାସରେ 35 ଟଙ୍କା ଦେଇଦେବି।
35 ତାରିଖ?
ଆଜ୍ଞା।
ଦେଇଦେ ଶୀଘ୍ର। ମୁଁ ଆଉ ଗୋଟେ ପିଲାଟା ଆସିଥିଲା ଆଜି 10,000 ନବ ବୋଲି, ତାକୁ ଫେରେଇ ଦେଲି।
ମୋର ପଇସା ତ ନାହିଁ।
ମୁଁ ଟଙ୍କା ଦେଇକି ତତେ ହଜାର ଥର ଯାଇକି ପଇସା ମାଗିବି ନା?
ଏଇଟା ଫାଇନାଲ।
ଏ ସବୁ କାମ କରୁଛ।
ଏଇଥର 35 ଦିନ ଫାଇନାଲ।
35 ତାରିଖ ଯଦି ନଦେଲୁ, ତାପରେ ତୋର ମୋର କଥା।
ହଉ।
ପୁଅ।
ଆଜ୍ଞା।
ଏ ମୋ ପଇସା ସୁଧଟା ଦେଲୁନି।
କାକା, ଦେଇଦେମି ପା କାଲି।
ଦବୁ ତ?
ହଁ, ଦେଇଦେବି।
ତ ସବୁ ତ ଟଙ୍କା ଦଉଛ, ଠିକ ଟାଇମରେ ଯେତେବେଳେ ସୁଧ ଦଉନ ତ। ଭୁଲ ହେଇଗଲା, ଏମାନଙ୍କୁ ପଇସା ସବୁ ସୁଧ ଦେଇକି।
କାକାଟା ବର୍ବାଦ କରିଦେବେ ଏମାନେ କିଛି ଜଣ। ଆଜିକାଲି ପିଲାଙ୍କୁ କ'ଣ କହିବୁ? ପଇସା ମାଗିଲାକୁ କହୁଛନ୍ତି ଆଜି ଦେମି, କାଲି ଦେମି, ସକାଳେ ଦେମି, ଦ୍ୱିପହର ଦେମି। ମୋ ପଇସାଟା ସବୁ ବୁଡ଼େଇ ଦେବେ ଜଣା ପଡ଼ିଲାଣି।
କାକା, ପଇସା ନିଅ।
ହଁ, ଧନ୍ୟବାଦ।
ରାସ୍ତାଘାଟ କହିଲେ ମତେ ଭଲ ଲାଗେନି, ଦେଇଦେବି।
ଭଲ, ଧନ୍ୟବାଦ। ଆଉ ଆପରେ ମାସକୁ ମାସ ଠିକ ଠାକ ଦେଇଦେବୁ।
ହଁ, ଦେଇଦେବି।
ହେଲେ ଲିପି ଯାଇ ପଟେ ଘରକୁ ଶୀଘ୍ର ଯ।
କାକା, ତମେ ପଇସାଟା ନିଅ।
ଯାଅ, ଧନ୍ୟବାଦ ପୁଅ, ଯାଅ, ପଇସାଟା ଆଣିକି ଠିକ ଟାଇମରେ ଦେଇଦେବୁ।
ତମ ରାସ୍ତାଘାଟରେ ବେଜିତି କରିଦଉଛ।
ବେଇଜ୍ଜତି କରିବିନି ନା, ମୋ ଟାଇମ ଟେବୁଲ ନହେଲେ।
ଦେଖିଲେ ପୋଲିସ ଷ୍ଟେସନ ଦେଇଦେବି।
ଏ ଭାଇ, ଭାଇ, ତୋ ଗୋଡ଼ ହାତ ପଡୁଛି, ଜମା ଥାନାରେ କହିବୁନି।
ଆମ ଘର ବି ସେପଟେ ଥାନାଟା।
ନା, ଜମା କହିବୁନି, କାକାକୁ ଆରେଷ୍ଟ କରି ନେଇଯିବି।
ତମକୁ
କେତେ କଷ୍ଟରେ ସୁଧ ମୁଦ ଲଗେଇ ତମକୁ ଅସୁବିଧା ବେଳେ ସାହାଯ୍ୟ କରୁଛି, ତମେ ଆସିକି କହୁଛ ମତେ ଥାନାରେ ଦବ। ଏଗୁଡ଼ା ଗୋଟେ କାମ?
ଆଉ ଦେମିନି, ୟା ପରେ ପଇସା ମାଗିବନି ମତେ।
ତତେ ମୁଁ ପଇସା ମାଗୁଛି? ମୋ ଟଙ୍କା ଦେଇଛି ବୋଲି ତମକୁ ପଇସା ମାଗୁଛି।
ଟଙ୍କା ମାଗିବ, ସିଧା ଥାନା ନେଇନେବି।
ଭାଇ, ମୋର ତତେ ଦବାର ନାହିଁ କି ତତେ ମାଗିବାର ନାହିଁ, ତୁ ଯା ଧନ, ଜାଣି ତୋର ଲିପି। ଶଳା, ଆଜିକାଲି ପିଲାଙ୍କୁ ପାରିବୁନି। ସେ ଟଙ୍କା ମୋଠୁ ନେବେ, ଦେଖିଲା ବେଳକୁ ଏଠି ମତେ ଡରୁଛନ୍ତି ଥାନାରେ ଦେମି ବୋଲି। ଓହୋ।
କାକା।
ହଁ।
ପଇସା ନିଅ।
ହଁ, ଭଲ ହେଇ, ଧନ୍ୟବାଦ। ସବୁ ପିଲା ଆଣିକି ମତେ ପଇସା ଫେରାଇ ଦେଇଛ, ଖୁସି ଲାଗୁଛି। ଆଉ ମୂଳଟା କୋଉଦିନ ଦବ?
ହବ ପଛେ, 35 ତାରିଖ ଦିନ କହିଥିଲେ ଦେମି ବୋଲିକି।
ସୁଧଟା ତାହେଲେ ଦେଇଦେଲ?
ଏଇ 35 ତାରିଖ ହଉ, ତମକୁ ଦେଇଦେବି ସବୁ ପଇସା।
ନଦେଲେ ତ ଜାଣିଛ, ମୁଁ ତମ ଘର ଦ୍ୱାର ପଶିଯିବି। ଯାଇ ତ ବାପା କହିଦେଇକି ଆସିଥିଲି।
ତମ ବାବାଙ୍କୁ କହିଦେଇକି ଆଉ କେତେ ଗାଳି ଦେଲେ ଜାଣିଛ ନା?
ଗାଳି ଦେବେନି ନା? ତୁ ଟାଇମ୍ ଟେବୁଲ ଯେ ନ ଦବୁ, ମୁଁ ଘରେ ଯାଇ କହିବି ନା, ମୋର ତ ଅଭ୍ୟାସ।
ଆଉ ତ 2 ମିନିଟ୍ ଥିଲା ଦେଇନି ଦେବାକୁ।
2 ମିନିଟ୍ ଥିଲା ନା, ଆଉ ଭଲ କରୁଛୁ, ଯା ଘରକୁ ପଳା ଯା। ଯାଉ, ଟଙ୍କା ଗୁଡ଼ା ସବୁ ସୁଧ ଗୁଡ଼ା ମୋତେ ଦେଇଦେଲେ, ଖାଲି ମୂଳ ଗୁଡ଼ା ବାକି ରହିଲା। ନେଇଗଲେ ଗୋଟେ ଚିନ୍ତା ଯିବ। ଶଳା, ମୋ ସ୍ତ୍ରୀ ପାଇଁ ଗୋଟେ ହାର କରିବାକୁ ପଡ଼ିବ ସେ ସୁଧ ପଇସାରେ। ବାହା ନହେଲେ ପୁଣି କାକା ଅଙ୍କ ଭୁଲ ହେଇଯିବ। ପ୍ରଭୁ, ମୋ ଚିନ୍ତା କଲା, ଯାଉ ମୋ କଥା ରଖିଲ, ସମସ୍ତେ ସୁଧ ପଇସା ଆଣିକି ମୋତେ ଦେଇ ଦେଇଛନ୍ତି। ଧନ୍ୟବାଦ ପ୍ରଭୁ, ଜୟ ଜଗନ୍ନାଥ। ମୋ ମାଇକିନା ପାଇଁ ଆଗେ ଗୋଟେ ହାର କରିବାକୁ ପଡ଼ିବ, ଆଉ ରଖିବା ନାହିଁ, ଥାଉ। ଜଗନ୍ନାଥ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆପଣ ତ ଦେଖିବେ ଭିଡ଼ିଓଟାକୁ, ଭଲ ଲାଗିବ ଆପଣଙ୍କୁ। ଆଉ ସେ ଝିଅ ତ ମୋଠୁ 4 ବର୍ଷ ମୋତେ ଲଭ୍ କଲା, 4 ବର୍ଷରେ 4 ଲକ୍ଷ ଟଙ୍କା ମୋଠୁ ନେଇକି ପଡ଼ିଲା, ମୋତେ ଆଜି ବର୍ବାଦ କରେଇଦେଇଛି। ଯାହା ବି ଟଙ୍କା ଥିଲା ମୁଁ ସୁଧ ଲଗେଇଛି, ଆପଣମାନେ ଭିଡ଼ିଓରେ ଦେଖିପାରିବେ। ଆଉ ମୁଁ ଆପଣଙ୍କୁ ଅଧିକଟା କ'ଣ କହିବି, ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ନିଶ୍ଚିତ ଭାବେ ଲାଇକ୍ କରିବେ। ସେ ଝିଅ କଥା ମନେ ପକେଇକି, 4 ବର୍ଷରେ 4 ଲକ୍ଷ ନେଇକି ମୋତେ ବର୍ବାଦ କରିଦେଇଛି।